ପୌର ପରିଷଦ। ଏଠି ଅନେକ ଗୁଡ଼ା ପଦପଦବୀ ଖାଲି ରହିଥିବା ଯୋଗୁଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ହେଲେ ଆସନ୍ତୁ ଆସି ବୁଝିବା ଆମେ ଅଫିସରଙ୍କ ସହିତ, ସେ ସେଥିପାଇଁ କ'ଣ ଉଦ୍ୟମ କରିଛନ୍ତି ଆଉ କେତେ ଗୁଡ଼ା ପଦପଦବୀ ଖାଲି ରହିଛି, କ'ଣ ପାଇଁ ସେଟା ଖାଲି ରହିଛି ଆଉ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାଇ ନାଇରେ ଚାଲିଛି ବର୍ଷ ବର୍ଷ ରାଜଗାଙ୍ଗପୁର ପୌର ପରିଷଦ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଖବର ଅନୁସାରେ ରାଜଗାଙ୍ଗପୁର ପୌର ପରିଷଦ ରାଜ୍ୟରେ ଦ୍ୱିତୀୟ ସ୍ଥାନ ରହିଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ରାଜ୍ୟରେ ଦୀର୍ଘ ବର୍ଷ ବିଜେଡି ସରକାର ରହିଥିବା ବେଳେ ପୌର ପରିଷଦ ଶାସକ ଦଳରେ ଥାଇ ମଧ୍ୟ 14ଟି ପଦବୀ ଖାଲି ରହିଛି। କ'ଣ ପାଇଁ? ଆଦିବାସୀ ବହୁଳ ହେଉଥିବାରୁ ଅଣଦେଖା କରୁଥିଲେ ବିଜେଡି ସରକାର କି? ତେବେ ଚିନ୍ତାର ବିଷୟ, ଦୀର୍ଘ 7 ବର୍ଷ ହେବ ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ି ରହିଛି। ନନ୍ ସ୍କିଲ୍ଡ ଅଣକୌଶଳ କର୍ମଚାରୀମାନେ ଆକାଉଣ୍ଟ କାମଠାରୁ ଆରମ୍ଭ କରି ହେଡ୍ କ୍ଲର୍କ ହେଉ ବା ଅନ୍ୟ ବିଭିନ୍ନ କାର୍ଯ୍ୟ ତୁଲାଉଛନ୍ତି। ତେବେ ଏଭଳି ଅବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପଦବୀ ସହିତ 14ଟି ପଦବୀ ଖାଲି ପଡ଼ିଥିବା ଜଣାପଡ଼ୁଛି। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାରକୁ ରାଜଗାଙ୍ଗପୁରରେ କଂଗ୍ରେସ ବିଧାୟକକୁ ବିଜେଡି ପୌର ଅଧ୍ୟକ୍ଷ କିଏ କରିବ ନ୍ୟାୟ? ରାଜଗାଙ୍ଗପୁର ପରିଷଦକୁ କିଏ ଦେବ ଗୁରୁତ୍ୱ? କିଏ କରିବ ପୂରଣ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ? କ'ଣ ଉଦ୍ଧାର ହେବ ରାଜଗାଙ୍ଗପୁର ପୌର ପରିଷଦ ନା ରାଜନୀତି ପେଷଣାରେ ପେଶି ହେଇଯିବ ରାଜଗାଙ୍ଗପୁର ପୌର ପରିଷଦ? ତେବେ ଆଗକୁ ଦେଖିବାକୁ ଏହା ବାକି ରହିଲା। ଖାଲି ରହିଥିବା ପଦବୀ ପୂରଣ ହେବ ନା ରାଜନୀତି ହେବ, ତାହା ଦେଖିବାକୁ ବାକି ରହିଲା।
ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଅଫିସରେ ବହୁତ ଗୁଡ଼ିଏ ପଦବୀ ଖାଲି ରହିଥିବାରୁ ଆମେ ଜନସାଧାରଣଙ୍କୁ ପ୍ରପର୍ ସର୍ଭିସ୍ ଦେଇପାରୁନୁ। କାରଣ ଆମ ପାଖରେ ମ୍ୟୁନିସିପାଲ ଇଞ୍ଜିନିୟରଙ୍କର ଭେକେଣ୍ଟ ଅଛି, ତାପରେ ତିନିଟା କନିଷ୍ଠ ଯନ୍ତ୍ରୀଙ୍କର ପୋଷ୍ଟ ଭେକେଣ୍ଟ ଅଛି, ସେକ୍ସନ୍ ଅଫିସର କିମ୍ବା ବଡ଼ ବାବୁ କହୁଛୁ, ସେଇ ପୋଷ୍ଟ ବି ଭେକେନ୍ସି ଅଛି, ଆଉ ତିନି ଜଣ ସିନିୟର ଆସିଷ୍ଟାଣ୍ଟ, ଡିଲିଂ ଆସିଷ୍ଟାଣ୍ଟଙ୍କର ପୋଷ୍ଟ ଭେକେନ୍ସି ଅଛି, ଦୁଇ ଜଣ ଜୁନିୟର ଆସିଷ୍ଟାଣ୍ଟଙ୍କର ପୋଷ୍ଟ ଭେକେନ୍ସି ଅଛି। ଆଉ ଆମ ପାଖରେ ଆକାଉଣ୍ଟାଣ୍ଟ ବି ନାହାନ୍ତି ଆଉ ଷ୍ଟେନୋ ବି ନାହାନ୍ତି। ଆଉ ଆମର ମ୍ୟୁନିସିପାଲିଟିରେ ଅମିନର ବି ପୋଷ୍ଟ ଭେକେଣ୍ଟ ଅଛି, ସପ୍ଲାଇ ଇନ୍ସପେକ୍ଟରଙ୍କ ପୋଷ୍ଟ ବି ଭେକେନ୍ସି ଅଛି। ଏହିସବୁ ପଦବୀ ଗୁଡ଼ିକ ଭେକେଣ୍ଟ ରହିବା ଯୋଗୁଁ ଆମକୁ ଜନସାଧାରଣଙ୍କ ସେବା କରିବାରେ ବହୁତ ଅସୁବିଧା ହେଉଛି।
ସାର୍, ହାରାହାରି ଆକାଉଣ୍ଟାଣ୍ଟ, ଆପଣଙ୍କର ଷ୍ଟେନୋ 6-7 ବର୍ଷରୁ ଉର୍ଦ୍ଧ୍ୱ କି ପାଖାପାଖି ହେଲାଣି ନାହାନ୍ତି। ତ ତାହା ପାଇଁ କି ଅନ୍ୟାନ୍ୟ ଯାହା ବି ପଦବୀ ଖାଲି ଅଛି, ତା ପାଇଁ କ'ଣ ଉଦ୍ୟମ ଆପଣମାନଙ୍କ ତରଫରୁ କରାହେଇଛି? କେଉଁଠି ଆବେଦନ କରାହେଇଛି?
ଯାହା ଭେକେନ୍ସି ଅଛି, ଆମେ ଉପରିସ୍ଥ ଅଧିକାରୀଙ୍କୁ ଚିଠି କରି ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ତାହା ଫିଲ୍ଅପ୍ ହୋଇପାରିନାହିଁ। ମୁଁ ମଧ୍ୟ ସମୟ ସମୟରେ ଆମର ସରକାରଙ୍କୁ ଜଣାଉଛି ଚିଠି ମାଧ୍ୟମରେ।
ଆପଣ କ'ଣ ମନେ କରୁଛନ୍ତି, କେଉଁଠି ତ୍ରୁଟି ରହିଯାଉଛି, ସରକାର ଦେବାକୁ ଚାହୁଁନାହାନ୍ତି ନା ଅନ୍ୟାନ୍ୟ କ'ଣ ଅସୁବିଧା ରହିଛି?
ଆମର ତ କର୍ତ୍ତବ୍ୟ ରହୁଛି ସରକାରଙ୍କୁ ଜଣେଇବା। ସରକାର ଉଚିତ ସମୟରେ ପଦକ୍ଷେପ ନେବେ।
ଦୀର୍ଘକାଳୀନ ହେଲା ପଦବୀ ଖାଲି ରହିଛି, ପୂରଣ ହେଉନି, ତା ପାଇଁ ଆପଣ କାହାକୁ ଦାୟୀ ଭାବୁଛନ୍ତି?
ଆମେ ତ ଜଣେଇଛୁ ଆମ ଦୁଃଖକୁ, ଆମର ଉପରିସ୍ଥ ଅଧିକାରୀମାନେ ହିଁ ତା'ର ବ୍ୟବସ୍ଥା କରିବେ ଆଉ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।